ବର୍ଷ ବିତିଲା, କୁଆଡ଼େ ଗଲା ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ରିପୋର୍ଟ? କୁଆଡ଼େ ଗଲା ବଳଭଦ୍ର ମୁହଁମାଡ଼ି ପଡ଼ିବା ଘଟଣାର ତଦନ୍ତ ରିପୋର୍ଟ? ଆଜି ପବିତ୍ର ରଥଯାତ୍ରାରେ ବିଜେପି ସରକାରଙ୍କୁ ପୁଣି ଥରେ ମନେ ପକାଇ ଦେଇଛି ବିଜେଡି। ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେପି ସରକାର ତୃତୀୟ ବର୍ଷ ପାଇଁ ରଥଯାତ୍ରା ପରିଚାଳନା କରୁଛନ୍ତି। ହେଲେ ଗତ ଦୁଇଥର ଘଟିଥିବା ଘଟଣା ପାଇଁ କାହାରି ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। 2024ରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ ଥର ରଥଯାତ୍ରା ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସେହି ବର୍ଷ ବଳଭଦ୍ର ମୁହଁମାଡ଼ି ପଡ଼ିଲେ, ଯାହା କେବେ ବି ହୋଇନଥିଲା। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ ଲାଗିଲା। ସରକାର କହିଥିଲେ 2 ମାସରେ ଏହାର ତଦନ୍ତ ରିପୋର୍ଟ ଆସିବ। ରିପୋର୍ଟ ଆସିଲାନି କି ଦୋଷୀ କିଏ ଜଣାପଡ଼ିଲାନି। ସେହି ରଥଯାତ୍ରା ସମୟରେ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ପୁରୀ ରାଜଭବନରେ ମାଡ଼ ମାରିଲେ। ଏଏସ୍ଓଙ୍କ ପତ୍ନୀ କାନ୍ଦି କାନ୍ଦି ନ୍ୟାୟ ଦାବି କଲେ। 15 ଦିନରେ ଆରଡିସି ସ୍ତରୀୟ ତଦନ୍ତ ରିପୋର୍ଟ ଆସିବାର ଘୋଷଣା କରିଥିଲେ ସରକାର। ରିପୋର୍ଟ ଆସିଲା ନାହିଁ। ତୁରନ୍ତ ରିପୋର୍ଟଗୁଡ଼ିକୁ ସାର୍ବଜନୀନ କରିବାକୁ ଦାବି କରିଛି ବିଜେଡି।
ଏଯାଏଁ ପ୍ରକାଶିତ ହେଇନି, ଏ ଗଭୀର ଦୁଃଖର କଥା, କ୍ଷୋଭର କଥା। ଯଦି ଆମେ ଜଗନ୍ନାଥ ସଂସ୍କୃତିର ଦ୍ୱାହି ଦେଉଛୁ ଏବଂ ତାଙ୍କର ଯେଉଁ ପହଣ୍ଡି ବେଳେ ଯେଉଁ ବିଘଟଣ ହେଇଥିଲା, ତାର ତଦନ୍ତ ରିପୋର୍ଟ ସରକାର ତୁରନ୍ତ କାହିଁକି ଏଯାଏଁ କରିନାହାନ୍ତି, ସେଇ ଜବାବ ଦିଅନ୍ତୁ। 2 ବର୍ଷ ଉପରେ ହେଇଗଲାଣି ଏବଂ କ'ଣ ସେଥିପାଇଁ ପଦକ୍ଷେପ ନିଆଯାଇଛି? ଏଭଳି ବିଘଟଣ ଯେମିତି ନ ହୁଏ, ତାକୁ ବି ଶ୍ରଦ୍ଧାଳୁମାନଙ୍କୁ ଜଣେଇବାର କର୍ତ୍ତବ୍ୟ ସରକାରଙ୍କୁ।
ଭାରତୀୟ ଜନତା ପାର୍ଟି କେବଳ ରାଜନୈତିକ ବୟାନବାଜି ଦେବାରେ ବ୍ୟସ୍ତ। ହେଲେ ରିପୋର୍ଟ କୁଆଡ଼େ ଗଲା ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରୁନି। ବିଜେପିର ଏପରି ଆଭିମୁଖ୍ୟକୁ ନିନ୍ଦା କରିଛି କଂଗ୍ରେସ। ସରକାର କେବଳ ଲୋକ ଦେଖାଣିଆ ଭାବେ ତଦନ୍ତ ଅର୍ଡର ଦେବାରେ ବ୍ୟସ୍ତ ଥିବା ନେଇ କଂଗ୍ରେସ ଅଭିଯୋଗ କରିଛି।
ରଥ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ସମସ୍ତେ ଯେମିତି ଦର୍ଶନ କରିପାରିବେ, ଆଶୀର୍ବାଦ ନେଇପାରିବେ, ତାଙ୍କର କୃପା ହାସଲ କରିପାରିବେ, ସେଥିପାଇଁ ଓଡ଼ିଶା ସରକାର ମୋହନ ମାଝୀ ପୁରା ଦମରେ ଲାଗିଛନ୍ତି।
ଖାଲି ତଦନ୍ତ ପାଇଁ ଅର୍ଡ଼ର କରୁଛନ୍ତି, କିନ୍ତୁ ଛୋଟ ଛୋଟ ଯେମିତି ରାଜ୍ୟପାଳର ପୁଅକୁ ବାଡ଼େଇବା, ଏଇଟା ତ ସାଙ୍ଗେ ସାଙ୍ଗେ ମାସେ ଭିତରେ ଆସିଯିବା କଥା। ଏବଂ ବଡ଼ ଠାକୁରଙ୍କ ବଳଭଦ୍ରଙ୍କ, ସରି, ବଳଭଦ୍ରଙ୍କ ଯେଉଁ ଘଟଣା ଘଟିଲା, ଓଡ଼ିଶାରେ ଏଭଳି ଘଟଣା ଘଟିନଥିଲା ରଥଯାତ୍ରା ସମୟରେ, ତ ଏ ରିପୋର୍ଟ ବି ଆସିବା ଦରକାର। ନହେଲେ ଭବିଷ୍ୟରେ କେଉଁ ବି ବଡ଼ ଘଟଣା ଘଟେ, ଏହି ଡବଲ ଇଞ୍ଜିନ୍ ସରକାର, ଏ ବିଜେପି ସରକାର ଦାୟୀ ହେବେ।
ଗତବର୍ଷ ରଥଯାତ୍ରାରେ ଦଳାଚକଟା ଘଟି କିଛି ଭକ୍ତଙ୍କ ପ୍ରାଣ ଗଲା। ପ୍ରଶାସନିକ ତଦନ୍ତ ପରେ ସରକାର ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ଅବହେଳାକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ନେଲେ। ସେହିଭଳି ଆଗରୁ ଘଟିଥିବା ଦୁଇଟି ଘଟଣା ସାର୍ବଜନୀନ କରିବାକୁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।